ହ୍ୟାଲୋ ଗାଇସ୍, ଦର୍ଶକ ବନ୍ଧୁମାନେ କେମିତି ଅଛନ୍ତି? ତ ଆଜି ଆମର ଦର୍ଶନ କରି ଆସିଛି ତ ଆଉ ପାଦ ଆଉ ୟାଙ୍କର କାମ ଦଉନି। ତ ମୁଁ ୟାକୁ କହିଲି, ଘୋଷାରି ଘୋଷାରି କରି କହିଲି, ଟିକେ ଚલો, ଆଟଲିଷ୍ଟ ଆମର ଯେଉଁ ହୋଟେଲଟା ହେଇଛି ତା ପାଖେ ଯେଉଁ ଗାର୍ଡେନଟା, ସେଇଟା ଟିକେ ବୁଲିଦେବା। ତ ୟାଙ୍କରକୁ ମୁଁ ଟିକେ ଘୋଷାରି ଘୋଷାରି ଆଣିଛି।
ମୁଁ ଶୋଇଥିଲି, ମତେ ଘୋଷାରି ଘୋଷାରି ଆଣି।
ଗାଇଜ୍, ଆପଣମାନେ କହନ୍ତୁ, କାହିଁ ବାହାରିଲେ ଆମ ହୋଟେଲରେ ବେଶୀ ଟାଇମ୍ ବିତେଇତେ হয় ନା ଜାଗା ବୁଲତେ হয়?
ଗାଇସ୍, ଆଜି ମର୍ଣ୍ଣିଂରୁ 6 point visit, okay, then ଆସିକି ମନ୍ଦିର ଦର୍ଶନ, ତିରୁପତି ଦର୍ଶନ ଆପଣମାନେ ଜାଣିଥିବେ। କିନ୍ତୁ ହଁ, ଏଇଟା ହେଲା କି ଯେ ଆମର ଯେହେତୁ ମାନେ ଟିକେ ପାସ୍ ଥିଲା, ଆମ ଦର୍ଶନ ବହୁତ ଭଲସେ ହେଲା। ଫିର୍ ବି 1.5 ଘଣ୍ଟା ମାନେ ପାସ୍।
ଲେକିନ ଗାଇଜ୍, 1.5 ଆୱାର୍ସ ଆମର ଦର୍ଶନ ହେଇଗଲା।
ପାସ୍ ଥିଲା।
ଲେକିନ ଆମର ଆମର ହୋଟେଲରେ ହିଁ ଅଛି ସେଇଟା ରୁମଟା ଆମର, ଏଇଟା ଆମର ହୋଟେଲଟା।
ଥିଲା। ଆଉ
ଚାଲନ୍ତୁ ଟିକେ ସେ ଗାର୍ଡେନ ଭିତରେ ଯିବା, ଚલો ଆସ।
ହଁ, କିନ୍ତୁ ଆଜି ମାନେ ମନ୍ଦିର ଭିଡ଼, ଏତେ ଭିଡ଼, ବାପରେ ବାପ, ରାତି ଲାଇନ ଲଗେଇକି ଅଛନ୍ତି। ଆଉ ଫ୍ରି ଲାଇନରେ ତ ମାନେ ଆଜି ଆମେ ଚାହିଁଥିଲେ ବି ଦର୍ଶନ କରିପାରିନଥାନ୍ତୁ, ଯଦି ମାନେ ପାସ୍ ଫାସ୍ କିଛି ନଥାନ୍ତା। ପାସ୍ ବି ଆଜି ନୁହଁ, ପାସ୍ ଆମର କିଛି ଦିନ ପୂର୍ବରୁ ହେଇସାରିଥିଲା। ସେଇଥିପାଇଁ ଆମେ ସିଓର ହେଇକି ଆସିଥିଲୁ କି ମାନେ ଫ୍ରି ଲାଇନ, ମୁଣ୍ଡ ଖରାପ ଲାଇନ, ମାନେ ଯୋଉଠି ପହଞ୍ଚିଥିଲା।
ଗୋଟେ ଏଇଠି ଏଇ ଚିଡ଼ିଆର ଆୱାଜ ଆସୁଛି ନା?
ଏଇଠି।
ଏଇଠି, ହଁ, ଏଇଠି ମନେ হয় ଏଇଠି ବହୁତ ଚିଡ଼ିଆ ଅଛନ୍ତି। ଏଇ ଗଛଟରେ ବହୁତ ଚିଡ଼ିଆ ମାନଙ୍କର, ଚଢେଇ ମାନଙ୍କର ଆୱାଜ ଆସୁଛି। ତୁମେ ତ ଗୋଟେ ଚଢେଇ ବନେଇ ମତନ, ହଁ।
ଏଇ ଭିତରକୁ ମାନେ ଛାଡୁନାହାନ୍ତି।
ଓହୋ।
ନହେଲେ ଏତେ କେମିତି ଶାନ୍ତ ଖାଇବା ବି ମଣିଷ।
ନା, ଏଟା ଆମକା ପର୍ସନାଲ ପ୍ରାଇଭେଟ ପ୍ରପର୍ଟି ନା।
ହଁ, ଲେକିନ ନିଜ ହୋଟେଲର ଲୋକମାନଙ୍କୁ ବି ଭିତରକୁ ଛାଡୁଛନ୍ତି।
ଏମିତି କି? ଚଲୋ ଦେଖବା ଆମର କିଛି ଗୋଟେ।
ତ ସେଇଥିପାଇଁ ମୁଁ ଆଜି ମର୍ଣ୍ଣିଂର ସେଇ ଭିଡ଼ିଓ ଅଲଗା, ଏଇ ଭିଡ଼ିଓ ଅଲଗା, ମୋତେ ସବୁ ପାର୍ଟ ପାର୍ଟ କରିକି କରିବା ପାଇଁ ପଡ଼ୁଛି, କାହିଁକିନା ଗୋଟେ ଭିଡ଼ିଓରେ ପସିବଲ୍ ନୁହଁ। ତ ଆଜି ଏବେ ଟିକେ ଗାର୍ଡ଼େନଟା ପାଇଁ, ଦେନ୍ ଭାବିଛୁ କି ଯେ ପୁଣି ରୁମ୍କୁ ଯିବୁ, ରୁମ୍ରୁ ଟିକେ ରେଡ଼ି ହେଇକି ମାର୍କେଟ ଯିବୁ। କାଲି କିଛି ଆକ୍ଚୁଆଲି ସପିଂ ହେଇପାରିଲାନି, ଆଜି ଟିକେ ସପିଂ ବଗେରା ହେବ, ଦେନ୍ ଡିନର୍ ଆସିବୁ ଏମିତି। ତ ଆଜିର ଇଭିନିଂଟା କେମିତି କ'ଣ ବିତୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ବୁଲିବା। ଫୁଲ କଣ ଭଲ ହେଇଛି। ଦେଖୁଛନ୍ତି, ଭିତରେ କେହି ନାହିଁ, ଗୋଟାଏ ବି ଲୋକ ନାହିଁ।
ତ ଲେକିନ ଫୁଲ ଗାର୍ଡେନିଂ ଫାର୍ଡେନିଂ ଭଲ କରିଛନ୍।
ହେଇଛି, ଲେକିନ ଭିତରକୁ ଯଦି ଛାଡୁଥାନ୍ତେ, ଭିତରେ ଯଦି ବସିଥିଲେ ଭଲ ଲାଗିଥାନ୍ତା। ହୋଟେଲଟା ବହୁତ ଭଲ ଅଛି। ଆଉ ଆମର ଟିକେ ଭଲ ହୋଟେଲ ଆକ୍ଚୁଆଲି ଆମେ ନେଇଛୁ, ଯେହେତୁ ଆମର ଯୋଉ ପାସ୍ ଥିଲା, ସେଇ ପାସ୍ରେ ଭଲ ହୋଟେଲ ମାନେ ନେବା ପାଇଁ ପଡ଼ିଲା। ଏତେ କୁଆଡ଼କୁ ଯିବା? ଏଟା ତ ଗେଟ୍ଟା।
ସେଇ ପଟେ।
ତ ଆମେ ଆମର ଏବେ ହୋଟେଲରୁ ବାହାରକୁ, ବାହାର ସ୍ପେସ୍କୁ ପଳେଇ ଆସିଲୁ। ସେଇଟା ଆମ ହୋଟେଲ, ସେଇଟା ତାର ପ୍ରାଇଭେଟ ଗାର୍ଡେନଟା, ଆଉ ଏଇଟା ହଉଛି ବାହାର ରାସ୍ତାଟା।
ବଢିଆ, କି ସୁନ୍ଦର ସଜେଇଛନ୍ତି।
ବିଶ୍ୱାସ କରିବେନି, ଏତେ ନିଟ୍ ଆଣ୍ଡ କ୍ଲିନ୍ ରାସ୍ତାଘାଟ ସବୁ। ଏପଟକୁ ଥରେ ଆସ। ଆଉ ମାନେ ଟିକେ ଧୂଳି ପାଇବେନି, ଟିକେ ଆବର୍ଜନା ପାଇବେନି, କିଛି ନାହିଁ। ବହୁତ ହି ମେଣ୍ଟେନ୍ କରିକି ରଖୁଛନ୍ତି। ଆଉ ସେଇଠୁ ଜଷ୍ଟ ଗେଟ୍ ବାହାରକୁ ଆସିଲା ପରେ ଏଇଟା ବି ଗୋଟେ ଗାର୍ଡେନ ଅଛି।
ବହୁତ ବଢିଆ ଲାଗୁଛି ଗୋ, ବହୁତ ବଢିଆ ଗାର୍ଡେନ। ଦେଖନ୍ତୁ ଗାଇସ୍, ଗାର୍ଡେନଟା ଦେଖାଉଛି ଆପଣଙ୍କୁ।
ବହୁତ ବଢିଆ ଲାଗୁଛି। ସେଇଥିପାଇଁ ଏଠି ବୁଲିବା ଲାଗି ବେଶୀ ଭଲ ଲାଗୁଛି କି ଯେ ଅପରିଷ୍କାର, ଧୂଳି ମଳି ଏସବୁ ଜିନିଷରୁ ମାନେ ପୁରା କିଛି ବି ଏସବୁ ଜିନିଷ ନାହିଁ, ସେଇଥିପାଇଁ ବେଶୀ ଭଲ ଲାଗୁଛି ଜାଗା।
ବହୁତ ବଢିଆ ଅଛି ଗୋ ଗାର୍ଡେନଟା।
ଆଉ ଏଠି ଆମର ଯେମିତି ସେଠି ସବୁ ଅଟୋରେ ମାନେ ଲାଇନ୍ ଅଟୋ, ସେୟାର ଅଟୋ ସେମିତି ସବୁ ମିଳେ।
ଏଇ ବସ୍ ଦେଖନ୍ତୁ ଗାଇସ୍।
ହଁ, ଏଇ ବସ୍ ଗୁଡ଼ା ଫ୍ରି ବସ୍। ଯାହାର ଟିକେଟ ହେଇଥିବ, ଦର୍ଶନ ଟିକେଟ, ଏଇଟା ହଉଛି ଫ୍ରି ବସ୍।
ଏଇଠି ପୁରା ତିରୁମାଳାରେ ଉପରେ ଏଇ ଫ୍ରି ବସ୍ ରେ ସବୁ ଲୋକ ଯୋଉ
ଏଠି ଟ୍ୟାକ୍ସି କହିଲେ ସବୁ କାର।
ଏଠି ସବୁ କାର।
ଆପଣମାନେ ଏଠି ଅଟୋ ପାଇବେନି, ସବୁ କାରରେ ଯିବା ପାଇଁ ପଡିବ। 20 ଟଙ୍କା, 40 ଟଙ୍କା, 100 ଟଙ୍କା, ଯିଏ ଯୋଉଠିକି ଯିବ ସେଇ ଅନୁସାରେ। ଏଠି ମାନେ ୱାଓ!
ଆମ୍ବ ଗାଇସ୍, ଆମ୍ବ ଦେଖିକି ଖୁସି ହେଇଛନ୍ତି।
କଞ୍ଚା ଆମ୍ବ।
ଚલો, ସେଇ ଦୋକାନ କୋଲ୍ଡ ଡ୍ରିଙ୍କ ପିଇବା ଗୋଟେ।
ସୋ ଗାଇଜ୍, ଆମେ ଟିକେ ଚାଲି ଚାଲିକା ଆଗକୁ ପଳେଇ ଆସିଲୁ। ମୋର ବ୍ୟାକ୍ ସାଇଡ୍ରେ ମୁଁ ଆପଣମାନଙ୍କୁ
ଟିକେ ଚଢ଼ ଚଢ଼, ସେପଟେ ଉପରେ ଚଢ଼।
ବେଶୀ ମାନେ ଫ୍ରି ଲାଇନଟା ମୁଁ ଯୋଉ କହୁଥିଲି, ଫ୍ରି ଲାଇନରେ ହେଲେ ଆମେ ଏପର୍ଯ୍ୟନ୍ତ ଦର୍ଶନ କରିପାରିନଥାନ୍ତୁ। ଫ୍ରି ଲାଇନରେ ଦେଖନ୍ତୁ, ଲୋକମାନେ କେତେ କଷ୍ଟ କରିକି ଫ୍ରି ଲାଇନରେ ୱେଟ୍ କରିଛନ୍ତି। ମାନେ ପୁରା
କେମିତି ପୁରା ଏଇଟା ପୁରା
ଦୁଃଖ ଲାଗୁଛି, ତାକୁ ଦେଖିଲେ ଦୁଃଖ ଲାଗୁଛି କି କେତେ କଷ୍ଟ କରିଛନ୍ତି ଦର୍ଶନ କରିବା ପାଇଁ। ମାନେ ଲାଇନ ଏବେ ଏଇଠି ପହଞ୍ଚିଛି। ଏଇଠୁ ମାନେ ଭାବି ପାରିବେନି, ଆହୁରି ସେମାନଙ୍କୁ 3 କି 4 ଘଣ୍ଟା, 5 ଘଣ୍ଟା ମିନିମମ୍ ଲାଗିବ ହେଲା ଠାକୁରଙ୍କ ପାଖରେ ପହଞ୍ଚିବା ପାଇଁ।
କେମିତି ହେଇ କେମିତି ହେଇକି ଦାଣେଇଛନ୍ ଦେଖ।
ପୁରା ଠେଲା ପେଲା ହେଇକି ଗେଞ୍ଜି ହେଇଛନ୍ତି।
ପୁରା ଗେଞ୍ଜି ହେଇକି ଦାଣେଇଛନ୍ ଗୋ। ଆସ, ଏଇଠିକୁ ଆସ।
ପାଖକୁ ଯାଅନି ତ।
ଦେଖନ୍ତୁ guys। ଆମର ଏମିତି ବୁଲୁଛି, ଟିକେ ବୁଲି ବୁଲାକି ଆଉଥରେ ରୁମକୁ ଯିବା।
ମାନେ ସିରିୟସଲି ୟାର, ମାନେ ଠାକୁରଙ୍କ ଦର୍ଶନ କରିବା ପାଇଁ କେତେ କଷ୍ଟ କରିକି ସମସ୍ତେ ମାନେ ଯାଉଛନ୍ତି। ସେମାନଙ୍କୁ ସେ କଷ୍ଟ କିଛି ଜଣା ପଡୁନି ଦର୍ଶନ କରିବାର ମାନେ ଇଏରେ।
ସିରିୟସଲି। ସିରିୟସଲି ଗାଇସ୍, କେତେ ଭିଡ଼ରେ ସବୁ ଦାଣେଇଛନ୍ତି। ଆଉ ଏଇ ଲାଇନଟା କେତେ ଦୂରିଆ? ମିନିମମ୍ ଏଇଠୁ 3-4 କିଲୋମିଟର ସେଇଠୁ ଏମିତି।
ବ୍ୟାକ୍ ଆମେ ଯେତେବେଳେ ଦେଖିଥିଲେ
ହଁ, ୟେସ୍, ଆମର ଯେତେବେଳେ ଆସିଥିଲୁ।
କୋଉଠି ପହଞ୍ଚିଥିବ ଜଣା।
ଏବେ ତ ଆହୁରି ବଢ଼ିଯାଇଥିବ। ଆମର ଆକ୍ଚୁଆଲି ଆଫ୍ଟରନୁନ୍ ଟାଇମ୍ରେ ଦେଖିଥିଲି, ସେଇ ସମୟ ଟିକେ କମ୍ ଥାଏ, ଆଉ ଏବେ ପୁରା ବଢ଼ିଯାଇଛି।
ତ ଆମେ ଟିକେ ସେପଟେ ଆଗକୁ ଯାଇଥିଲୁ, କାହିଁକିନା ଆମେ ପୁରା ମନ୍ଦିର ପାଖାପାଖି ହିଁ ଅଛୁ। ତ ୱାକିଂରେ ଟିକେ ଯାଇଥିଲୁ ସେଇଠି। ସେଇଠି ଆକ୍ଚୁଆଲି ନା ଗାଇଜ୍, ମୁଁ ଆପଣମାନଙ୍କ ସହ ଗୋଟେ କଥା ସେୟାର କରୁଛି। ବାହାରୁ ଦେଖାଯାଉଛି ଫ୍ରି ଲାଇନରେ ଆଉ ପୁରା ଭିଡ଼, ମାନେ ଚୁଣ୍ଡା ଚୁଣ୍ଡି ଭିଡ଼ ହେଇଛନ୍ତି। ବାପରେ ବାପ, ଆମେ ସେଠି ଠିଆ ହେବା ହେଇତେ ହେଇତେ ଦେଖିଲୁ ଭିତରେ ମାରପିଟ, ମାନେ ଲୋକ ଲୋକ ଭିତରେ କଣ ହେଲା। ତାଙ୍କ ଲାଙ୍ଗୁଏଜ ତ ଆମେ ଆକ୍ଚୁଆଲି ବୁଝିପାରିଲୁନି ଏଠିକାର ଲୋକାଲ ଲାଙ୍ଗୁଏଜ, କିନ୍ତୁ ମାନେ ଏତେ ଜୋର ଝଗଡ଼ା ଭିତରେ ଏତିକି ସ୍ପେସ୍ କମ୍, ତା ଭିତରେ ଏତିକି ଲୋକ, ତାରି ଭିତରେ ମାରପିଟ, ଇଏ ତା ହାର ଟାଣିକି ଛିଡେଇ ଦେଲାଣି, ସିଏ ମାନେ ପୁରା ଭୟଙ୍କର ଝଗଡ଼ା ଭିତରେ। ତ ଫ୍ରି ଲାଇନଟା ଆକ୍ଚୁଆଲି କଷ୍ଟ ଯେତିକି, ଅପେକ୍ଷା ଯେତିକି ମୁଁ ଦେଖିଲି ସେତିକି ସେଫ୍ଟି ନୁହଁ, କାରଣ ଭିତରେ କଣ ହେଲା ତ ଜଣା ନାହିଁ। ସମସ୍ତେ ଏତେ ସମୟ ଧରିକି ୱେଟ୍ କଲେଣି। ବାପରେ ବାପ, ଝଗଡ଼ା! ମୁଁ ତ ଫ୍ରି ଲାଇନରେ କେବେ ଆସିବିନି ବୋଲି ଏଇଟା ମାଇଣ୍ଡ ସେଟ୍ କରିଦେଲି।
ଦେଖିବା ଗାଇସ୍, ଯଦି 2-3 ସେକେଣ୍ଡର କ୍ଲିପ୍ଟା ଆମର ପକାଇ ପାରିଲି, ଟ୍ରାଇ କରିବା ପକାଇବାର।
ଆମେ ସିଓର ନାହିଁ କି ଯେ ଆମେ ସେ କ୍ଲିପଟା ପକା, ଆମେ କିନ୍ତୁ ଭିଡ଼ିଓ କରିଛୁ, କିନ୍ତୁ ସେ ଭିଡ଼ିଓଟା ସେୟାର କରିପାରିବୁ କି ନାହିଁ ଜଣା ନାହିଁ। Let's C କଣ ହଉଛି।
ଆମର ବ୍ୟାକ୍ ଟୁ ଆୱାର, ସେଇଟା ଆମର ହୋଟେଲ ସାରଙ୍ଗୀ, ସେଇଠିକୁ ଆମର ବ୍ୟାକ୍ ଟୁ ଯାଉଛି। ଆଉ ଏଠି ଏତେ ଝଗଡ଼ା ବଗଡ଼ା ହେଲା ତ ଆମର ହଁ, ଆମର ଆକ୍ଚୁଆଲି ଭଲ ଲାଗିଲାନି।
ଆମେ ଆଉ ବୁଲି ବି ପାରିଲୁନି, ପଳେଇ ଆସିଲୁ ସେଇଠୁ। ଭଲ ଲାଗିଲାନି ଦେଖିକି, ସାଇଡ୍ ହେଇଯାଅ। ଆକ୍ଚୁଆଲି ଭଲ ଲାଗିଲାନି ଦେଖିକି, ଏମିତି ଲୋକ ଗୁଡ଼ା ଝଗଡ଼ା
ଏଇଗା ଦେଖ, ଏଇଗା ଆଟଲିଷ୍ଟ ଦେଖିକି ରିଲାକ୍ସିଂ କରିବା କଥା। ଚାଲନ୍ତୁ ଗାଇସ୍, ଏବେ ଯିବା ଆମର ରେଡି ହେଇକି ଆମ ବାହାରିବା। ଏଠି ମାର୍କେଟ ଅଛି, ମାର୍କେଟ ଯିବା, ଆପଣମାନଙ୍କୁ ବି ମାର୍କେଟ ବୁଲେଇବା। ତ ସି you, Bai.
ତ ଏବେ ଆମେ ଟିକେ ଆସିକି ସପିଂ ମଲରେ ପହଞ୍ଚିଗଲୁ, କ୍ୟାବ୍ରେ ଆସିଲୁ। ଏମାନେ ସବୁ ଓହ୍ଲଉଛନ୍ତି। ଆଉ ଏଇଠି ପାଖରେ ହିଁ ଅଛି, କିନ୍ତୁ ଆଜି ହାଲତ ଖରାପ, ଏତେ ଚାଲିଛୁ ନା, ସେଥିପାଇଁ ଆଉ ଚାଲିକି ଆସିପାରିଲୁନି। ଏଇଟା ହିଁ ସପିଂ ମଲଟା ପାଖରେ ଅଛି। ସପିଂ ମଲ୍ ନୁହଁ, ସପିଂ ମାର୍କେଟଟା ଏଇଟା ଦେଖାଉଛି। ଏଇଟା ଏ ଭିତରକୁ ଆମେ ଯିବୁ। ଚାଲ।
ଚଲୋ, let's go. Okay ଦର୍ଶକ ବନ୍ଧୁ ମାନେ, ଆମର ଫର୍ଷ୍ଟ ଦୋକାନଟା ହିଁ ଆମର ଦେଖନ୍ତୁ, ଏଇ ମାନକାର ଲେଡିଜ ମାନକାର ପଶି ଯାଇଛନ୍ତି। ଏଠି ଇୟରିଙ୍ଗସ୍ ସବୁ, ମାଲା ସବୁ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ। କି ସେଇଗା କି କାକ ରାକ୍ଷୀ ମତନ ଦେଖାଯାଉଛି। ହଁ, ଯିବା, ଚଲୋ। ଆସ୍ତେ ଆସ୍ତେ ଆମର ଏଠି ଚା ଦୋକାନ ପାଇଗଲି, ଚା ପିଇବା ଏଖଣି।
ଆସୁ ଆସୁକା କଣ ସବୁ ଖାଇବା ଖାଇଲେଣି। କଣ ଆଣିଛ? ବଣ୍ଡା।
ଇଡଲି ବି ନବି, ଇଡଲି ଆସୁଛି ଗରମ।
ଆଚ୍ଛା, ଏଇଠି ସବୁ ଏମିତି ଦୋକାନ ଅଛି। ଏଇଠି ସେ ଦୁଇ ଜଣ ନା ଖୁମ୍ପା ଖୁମ୍ପି ଚାଲିଛି। ଚଲୋ, ଖାଇଦିଅ।
ସେମାନେ ଗଲେ ସେଇ ବ୍ୟାଗ୍ ଦୋକାନକୁ ଆଉ ଇଏ ଏଠି ନିଜର କାଞ୍ଚନ।
50 50 ଟଙ୍କା ଦେଖିଲ।
ସେମାନେ ସେଇପଟେ ଯାଇଛନ୍ ବ୍ୟାଗ୍ ଦେଖତେ। ଚଲୋ ଯିବା। ସେମାନେ ସେଇପଟେ ଅଛନ୍। କି ଦେଖୁଛ ମା?
ଏଇଟା।
ଏଇଟା।
এটা ନେବା, ଏଇ ମକା କୁଡ଼ବାର ଆଉ ଇଏ କୁଡ଼ବାର।
ଗଳି ଗଳି ଦେଖ, କେତେ ସୁନ୍ଦର କରିଛନ୍ ଦୋକାନ ଗା ଗଳି ଗଳିରେ। ତୁମର ତ ଏଟା ଖଜାନା ଗୋ, ଖଜାନା। आई ऑफ अगोमोटो है इनके पास, देखा। ଏଇଠି ଗାଇଜ ଆମେ ଦେଖୁଛି ଟିକେ। ହଁ, I of ଅଗୋମୋଟୋ ବଢ଼ିଆ ଲାଗୁଛି। ଓ ନାଇସ୍। ओ ये ठीक है भैया, एक आई ऑफ अगोमोटो ले रहे हैं, ठीक है।
ये ले रहा हूँ।
बढ़िया बढ़िया कलेक्शन ଅଛି ୟାଙ୍କର ପାଖରେ। ଆକ୍ଚୁଆଲି ଏଭେଞ୍ଜର୍ସ ଯଦି ଆପଣମାନେ ଫଲୋ କରୁଥିବେ, ଏଭେଞ୍ଜର୍ସ କଲେକ୍ସନ ଅଛି ୟାଙ୍କର ବହୁତ बढ़िया बढ़िया। आयरन मैन का, ये आयरन मैन भी अच्छा लग रहा है यार, वो भी घूमेगा से।
ये आयरन मैन का है मेरे पास।
ओके।
और ये वाला है, वो है अपना। भैया, 80 हो जाएगा? नहीं नहीं है, 100 रुपीज़।
ଚଲୋ, ଆମର I of ଅଗୋମୋଟୋ ନେଲି ଏଖଣି। ତୁମେ କିଛି ଭଲ ଚଏସ୍ କଲ?
ଚଏସ୍ ବହୁତ।
ଓ ତାହେଲେ ଯେତେ ରିଜନେବଲ୍ ମିଳିବ ସେଇ ନେବା।
ଏଇଠୁ ଆମର ଏତିକି ମେହେଙ୍ଗା ଦେଇକି ନେଇ।
ରାଇଟ୍।
ये मेरी ନକଲି ବେଣୀ ଖାଲି।
କେତେ ଟଙ୍କା ନେଲ? ବଢ଼ିଆ ବଢ଼ିଆ ହେଇଛି। ତୁମେ କିଏ ଚାଲିଛି? ୟାଙ୍କର ଏଟା ପାଇଛନ୍। ତୁମ ବ୍ୟାଗଟା ଦେଖାଅ ମା। ଅରେଞ୍ଜ କଲର୍ ନେଲ, ବଢ଼ିଆ ଦେଖ, ଚମକୁଛି ତ। ଓକେ ଗାଇସ୍, ତ ୟାଙ୍କର ସପିଂ ହେଇଗଲା। କି କି ନେଲ?
ବେଶୀ କିଛି ସପିଂ ଆକ୍ଚୁଆଲି କରିନି। ବହୁତ ବଡ଼ ମାର୍କେଟଟା ଆଉ ଏତେ ବୁଲି ହବନି, ବହୁତ ଗହଳି ଅଛି। ଫିର୍ ବି ମୁଁ ଗୋଟେ କିଣି ଦେଇକି ସାଙ୍ଗେ ସାଙ୍ଗେ, ସେଠି ପଲିଥିନ୍ ଏଠି ଆଲାଉ ନାହିଁ, ପଲିଥିନ୍ ଦେଲେନି, ସେଥିପାଇଁ ମୁଁ ଏଇଟା ଲଗେଇ ଦେଇଛି। ହାତରେ ଧରି ଧରି କେତେ ବୁଲିବି? ଆମେ ବ୍ୟାଗ୍ ବି ନେଇକି ଆସିନୁ, ସେଥିପାଇଁ ମୁଁ ଏଇଟା ଲଗେଇ ଦେଇଛି। କେମିତି ଦେଖାଯାଉଛି କହିବେ? ହ୍ୱାଇଟ୍ ଉପରେ ହ୍ୱାଇଟ୍ ଆକ୍ଚୁଆଲି ଜଣା ପଡ଼ୁନାହିଁ। ଆଉ ସେକେଣ୍ଡ ଜିନିଷ କିଣିଲି ଚୁଡ଼ିଟା। ଆଉ ବେଶୀ କିଛି କିଣିନି ମୁଁ।
ବଢ଼ିଆ ହେଇଛି, ହାରଟା ତ ବଢ଼ିଆ ଦେଖାଉଛି।
ଏଇଟା ଶାଢ଼ୀ ଫାଡ଼ିରେ ପିନ୍ଧିଲେ ଭଲ ଲାଗିବ, କିନ୍ତୁ ମୁଁ ଯେହେତୁ ଏବେ ଧରିବା ପାଇଁ କିଛି ନଥିଲା।
ଚલો, ଏখানে ଏଠି ତାହେଲେ ଖାଇ ନେବା ଅନ୍ନପୂର୍ଣ୍ଣା।
ଆମର ମମି, ବାବା, ଗୌରବ ଗଲେଣି ଅଲରେଡି ଡିନର ପାଇକା। ଆମେ ବି ଯାଉଛୁ ଅନ୍ନପୂର୍ଣ୍ଣା ହୋଟେଲ।
ଏଇ ଯେ ଅନ୍ନପୂର୍ଣ୍ଣା।
ସେଇଠି ଆମେ ଟିକେ ଡିନର କରିଦେଇକି ସିଧା ପଳେଇବୁ ରୁମକୁ, ଆଉ ପେସେନ୍ସ ନାହିଁ।
ୱାଓ, ମାନେ 3D ମତନ ଦେଖାଯାଉଛି, ବଢିଆ ଦେଖାଯାଉଛି, ବଢିଆ ରଖିଛି ହୋଟେଲ ଅନ୍ନପୂର୍ଣ୍ଣା।
ଏଇଟା ଆସିଛି ଗୋବି ମଞ୍ଚୁରିଆନ୍, ଭେଜ୍ ନୁଡଲ୍, ଏଇଟା ଆସିଛି ଡାଲ ତଡ଼କା। ଦେନ୍ ଆମର ଆସିବ କ'ଣ ପଞ୍ଜାବୀ ଥାଲି ଆଣ୍ଡ ଚପାତି। ବାସ୍ ଏତିକି। ସବୁ ଗେମ୍ଫି ପକାଅ। ଏନ୍ଜୟ। ତ ଏବେ ଫାଇନାଲି ଆସିଯାଇଛି ପଞ୍ଜାବୀ ଥାଲି।
ଦେଖନ୍ତୁ କି କି ଦେଇଛନ୍ guys.
Paneer butter masala, mix veg, ଏଟା ସବଜି, ଏଟା ଦାଲ।
ଛୋଲା ଗୋଟେ ଥିବ।
छोला, हाँ, छोला, जीरा राइस और नान।
ଆଉ ଜିରା ରାଇସ୍ और ନାନ୍। ନାଇସ୍। କି ହେଲା
କ'ଣ କହୁଛ କୁହ? ତାଙ୍କର ଖାଇବା ଉଲଗି ଆସୁଛି କହୁଛନ୍।
ମାଗୋ, କି ହେଲା? ଖାଇବାଗା କି ହଉଛି ତୁମର?
ହେ ଭଗବାନ! ଗାଇଜ, ଏଇଠି ଏସି ରେଷ୍ଟୁରାଣ୍ଟ ଯଦି ଯିବେ ନା, ଏସିରେ ବସିବାର ଏଇଠି ଅଲଗା ଚାର୍ଜେସ୍, ଆଉ ସେଇଟା ସେମାନେ କହିବେନି। ଖାଇସାରିଲା ପରେ ସେଟା ବିଲ୍ରେ ଆଡ଼୍ କରିକି ଦେବେ। ଯେତେବେଳେ ଆପଣ ପଚାରିବେ, ସେମାନେ କହିବେ ଯେ ଅନିଅନ୍ର ଏକ୍ସଟ୍ରା ଚାର୍ଜେସ୍, ଆଉ ହେଲା କ'ଣ ତ ସେଟା, ଏସିର ଚାର୍ଜେସ୍।
ଏସିର ଚାର୍ଜେସ୍।
ହେ ଭଗବାନ, ଷ୍ଟାର୍ଟିଂରୁ କହିବେନି, ବସିକି ଖାଇସାରିଲା ପରେ ବିଲ୍ଟା ସେଟା ଦେଉଛନ୍ତି। ମମି କହୁଛନ୍ତି ମୋ ଖାଇବା ଉଲିକି ଆସୁଛି ଏ କଥାଟା ଶୁଣିକି, ଯାହା ଖାଇଛି।
ଚଲ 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 ଯିବା।